ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ମାସ ଅବସରରେ ଆମେ ଚେଷ୍ଟା ଜାରି ରଖିଛୁ ଯେ ଏ ଭିଡ଼ିଓ ମାଧ୍ୟମରେ ଆମେ ଅନେକ ଧାର୍ମିକ ପୀଠର ଦର୍ଶନ କରେଇବୁ ଦର୍ଶକମାନଙ୍କୁ। ତେବେ ଆମ ସାମ୍ନାରେ ଯେଉଁ ଚିତ୍ର ରହିଛି, ଇଏ ଇଟାମାଟିର ଅନ୍ୟ ଏକ ରାମ ମନ୍ଦିର ଆମେ କହିପାରିବା, ଯେଉଁଠି ରାମ ଲକ୍ଷ୍ମଣ ସୀତା ପୂଜା ପାଉଛନ୍ତି। ତାଙ୍କର ଆଳତି ସମୟ ବର୍ତ୍ତମାନ ହେଇଛି, ସନ୍ଧ୍ୟା ସମୟ, ଆଳତି ଚାଲିଛି। ତେବେ ପବିତ୍ର କାର୍ତ୍ତିକ ମାସରେ ଆସନ୍ତୁ ଦର୍ଶନ କରିବା ରାମ ଲକ୍ଷ୍ମଣ ସୀତାଙ୍କର ଆଳତି। ବିଶେଷ କରିକି ଯେତେବେଳେ କାର୍ତ୍ତିକ ମାସ ଆସେ, ସେତେବେଳେ ଧାର୍ମିକ ପରମ୍ପରାର ବିଶ୍ୱାସ ଅନୁଯାୟୀ ସମସ୍ତେ ଧର୍ମ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି ଏବଂ କାର୍ତ୍ତିକ ମାସରେ ଦେବାଦେବୀଙ୍କର ଦର୍ଶନ କଲେ ଅଶେଷ ପୁଣ୍ୟ ପ୍ରାପ୍ତି ହେଇଥାଏ ଏବଂ ବିଶେଷତଃ ଏ ମାସରେ ଦେବାଦେବୀମାନେ ଅଧିକ ସକ୍ରିୟ ରହିଥାନ୍ତି, ଯାହା ପୁରାଣର ମତ ଦେଇଥାଏ। ତେବେ ଏଇ ଧାର୍ମିକ ମାସକୁ ଆମେ ଦେବାଦେବୀଙ୍କର ଦର୍ଶନରେ କିଛି ସମୟ ଆମେ ବିତେଇବା ଏବଂ ଦର୍ଶନ କରିବା କିଭଳି ରହିଛି ଆଳତି। ତେବେ ଶାସ୍ତ୍ର ଅନୁଯାୟୀ ଆଧ୍ୟାତ୍ମିକବାଦୀମାନେ ବା ଈଶ୍ୱର ବିଶ୍ୱାସୀମାନେ 33 କୋଟି ଦେବାଦେବୀଙ୍କୁ ମାନ୍ୟ କରିଥାନ୍ତି ଏବଂ ସେମାନଙ୍କ ଭିତରେ ଏଇ ମର୍ଯ୍ୟାଦା ପୁରୁଷୋତ୍ତମ ଯାହାଙ୍କୁ କୁହାଯାଇଥାଏ ପ୍ରଭୁ ରାମଚନ୍ଦ୍ରଙ୍କୁ, ତାଙ୍କର ଗୋଟେ ବିଶେଷ ସ୍ଥାନ ରହିଛି ବା ସ୍ୱତନ୍ତ୍ର ଖ୍ୟାତି ମଧ୍ୟ ରହିଛି ବିଭିନ୍ନ ଦେବାଦେବୀଙ୍କ ଭିତରେ। ତେଣୁ ସେଥିପାଇଁ ବିଭିନ୍ନ ଘରମାନଙ୍କରେ ରାମାୟଣ ପଠନ କରାଯାଏ ଏବଂ ରାମାୟଣର ଯେଉଁ ଆଦର୍ଶ ଚରିତ୍ରମାନେ ରହିଛନ୍ତି, ଯାହାକୁ ଚିତ୍ରଣ କରାଯାଇଛି ରାମାୟଣ ପଦ୍ୟାବଳୀରେ, ସେମାନଙ୍କୁ ଅନୁକରଣ କରିବା ପାଇଁ ମଧ୍ୟ ସାଧୁସନ୍ଥମାନେ ପରାମର୍ଶ ଦେଇଥାନ୍ତି, ଯେଉଁଥିପାଇଁ ସମାଜର ସଂସ୍କାର ହେଇପାରିବ ଏବଂ ଆମ ରାଜ୍ୟ ରାମରାଜ୍ୟରେ ପରିଣତ ହେଇପାରିବ। ନା ଥିବ ହିଂସା, ନା ଥିବ ଦ୍ୱେଷ, ନା ଥିବ ଈର୍ଷା। ତେଣୁ ଆମେ ତ ରାମରାଜ୍ୟର ସନ୍ତାନ ବୋଲେଇ ପାରିବା। ଜୟ ଶ୍ରୀରାମ।